ଆଦିବାସୀ ମହିଳା ଅଧ୍ୟକ୍ଷଙ୍କୁ ନ୍ୟାୟ ଦେବା ଦାବିରେ ରାଷ୍ଟ୍ରୀୟ ଦଳିତ ମହାସଭାର ଗଣଧାରଣା। ଦଳିତ ଏବଂ ଆଦିବାସୀଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଥିବା ନେଇ ଅଭିଯୋଗ କରିବା ସହିତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଦିଆଯାଇଛି। ଦଳିତ ଆଦିବାସୀ ନେତାମାନେ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ବାପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କୁ ମାଡ଼ ମାରିବା, କାର୍ଯ୍ୟ କରାଇ ନ ଦେବା ଅଭିଯୋଗରେ ଫତେଗଡ଼ ଥାନାରେ ଅଭିଯୋଗ ହୋଇଛି। ହେଲେ ପୁଲିସ ଏ ଘଟଣାରେ ହାତ ବାନ୍ଧି ବସିଛି ବୋଲି ଅଭିଯୋଗ ହୋଇଛି। ଆଦିବାସୀ ମହିଳା ପଞ୍ଚାୟତ ଅଧ୍ୟକ୍ଷ ହୋଇଥିବାରୁ ତାଙ୍କ ଉପରେ ନିର୍ଯାତନା କରାଯାଇଛି ବୋଲି ଅଭିଯୋଗ କରାଯାଇଛି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ବେହେରା, ତାଙ୍କ ଉପରେ, ତାଙ୍କ ପଞ୍ଚାୟତରେ, ତାଙ୍କ ବ୍ଲକରେ ତାଙ୍କ ଉପରେ ଅତ୍ୟାଚାର ହେଉଛି। ତାଙ୍କ ସହଯୋଗୀମାନେ ତାଙ୍କୁ ତାଙ୍କ ଅଫିସରେ ବସେଇକି କାମ କରିବା ପାଇଁ ଦେଉନାହାନ୍ତି, ତାଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ତ ଏଇ ଅଭିଯୋଗ ନେଇ ରାଷ୍ଟ୍ରୀୟ ଦଳିତ ମହାସଂଘର ସଦସ୍ୟମାନେ ପ୍ରେସମିଟ୍ କରିଥିଲେ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ଥାନାକୁ ନ୍ୟାୟ ମାଗିଥିଲେ, କିନ୍ତୁ ନ୍ୟାୟ ନ ପାଇ ବର୍ତ୍ତମାନ ସମୟରେ ଲୋୟର ପିଏମ୍ଜିରେ ଆସିକି ଧାରଣାରେ ବସିଛନ୍ତି। ତେବେ ଶାନ୍ତିଲତା ବେହେରା ଆମ ସହ ଅଛନ୍ତି, ଯିଏକି ଭାପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା। କ'ଣ ଘଟିଛି ତାଙ୍କ ସହ, କାହିଁକି ସେ ନିଜ କାମ ନିଜ ପଞ୍ଚାୟତରେ କରିପାରୁନାହାନ୍ତି, କିଏ ତାଙ୍କୁ ମାଡ଼ ମାରିଛି, ସେ ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ ଘଟିଛି ଆପଣଙ୍କ ସହ?
ଆପଣ ମୁଁ ଭାପୁର ବ୍ଲକର ଅଧ୍ୟକ୍ଷ ଶାନ୍ତିଲତା ବେହେରା। କୋଟି କୋଟି ଟଙ୍କା କାମ ନ କରିକିରି, ଯେଉଁଟା କାମ କରିଛନ୍ତି ପଇସା ଆଣିନ୍ତି, ଯେଉଁଟା ନ କରିକିରି ପଇସା ଆଣିନ୍ତି, ଫଲ୍ସ ବିଲ୍ କରିକିରି ଆଣିଛନ୍ତି। ମୁଁ ଦସ୍ତଖତ କରିନି, ବିନା ଦସ୍ତଖତରେ ଟଙ୍କା ଉଠେଇ ଆଣିଛନ୍ତି।
ଆପଣ ନିଜ ଅଫିସକୁ ଯାଇପାରୁନାହାନ୍ତି?
ଆପଣ ଅଫିସକି ଯାଇପାରୁନି, ଅଫିସରେ ଚାବି ପଡ଼ିଛି। ଯାଇଥିଲି ଅଫିସ, ଦେଖିଲା ବେଳକୁ ଚାବି ପଡ଼ିଛି।
ଆପଣଙ୍କୁ ନିଜ ଚେୟାରରେ ବସିବା ପାଇଁ ଦଉନାହାନ୍ତି?
ଚେୟାରରେ ବସିବାକୁ ଦେଉନାହାନ୍ତି।
କାହିଁକି, କ'ଣ ତା କାରଣ?
ସେଇ ଟଙ୍କା କହିଲି ବୋଲି, ତମେ ବିନା ଫଲ୍ସରେ ମୋ ଦସ୍ତଖତ ନ ନେଇକରି ଟଙ୍କା ଖାଇଗଲ କହିଲି ବୋଲି, ସେ ସେଇଥିପାଇଁ ଗଳା ଧକ୍କା ମାରିକିରି ମୋତେ ଧୂପ ଚୁପ୍ କରିକିରି ଆଉ ଅତ୍ୟାଚାର କରିକିରି ମୋତେ।
କିଏ ଆପଣଙ୍କୁ ଗଳା ଧକ୍କା ମାରିଲା? ପଛରେ କିଏ ଅଛି?
ଗୟାଧର ପରିଡ଼ା, ଯୋଗୀନ୍ଦ୍ର ସ୍ୱାଇଁ ଆଉ ଜ୍ୟୋତି ପଣ୍ଡା।
ସେମାନେ କିଏ?
ସିଏ ଭାଇ ଚେୟାରମାନ ହେଇଛି ଗୟାଧର ପରିଡ଼ା, ଆଉ ସିଏ ଦୁଇ ଜଣ ତାଙ୍କ ଚାମଚା। ଆଉ
କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବିନା କାର୍ଯ୍ୟାଦେଶ ଏବଂ ତାଙ୍କ ବିନା ଦସ୍ତଖତ କରାହେଇଛି ଏବଂ ତା ବସିବାକୁ ଦିଆହେଇନି। ସେ ତ ପ୍ରତିବାଦ କଲେ, ତାକୁ ମାଡ଼ ମାରିଛି। ଖାଲି ତାକୁ ନେଇନି, ତାର ପରିବାର, ତାର ପିଲା ଛୁଆ ରାସ୍ତାରେ ବୋଲି କାନ୍ଦୁଛନ୍ତି, ଆମକୁ ମର୍ଡ଼ର କରିଦିଆଯିବ। ଏବଂ ପୋଲିସ କି ସେ ଅନୁପାୟ ସେ କଲେକ୍ଟର ମଧ୍ୟ ଜଣେଇଛି, ଏସ୍ପି ଜଣେଇଛି, କେଉଁ ନ ମିଳିବାରୁ ସେ ଗତ 11 ତାରିଖ ମଧ୍ୟ ଥାନା ଲିଖିତ ଅଭିଯୋଗ କରିଥିଲା ଫତେଗଡ଼ ଥାନାରେ। ଏବଂ ଆମେ 19 ତାରିଖ ଦିନ ଯେତେବେଳେ ଯାଇ ପହଞ୍ଚିଲେ କଥା ଜାଣିକି ସେଠି 19 ତାରିଖ ଆମେ ବାଧ୍ୟ କରିବାରୁ ପୋଲିସ କେସ୍ ରେଜିଷ୍ଟର କରିଛେ, କିନ୍ତୁ ପୋଲିସ ଆକ୍ସନ୍ ନେଉନି। କିନ୍ତୁ ଆମେ ଡିମାଣ୍ଡ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମହିଳା କଥା କହୁଛନ୍ତି, ଆଦିବାସୀ କଥା କହୁଛନ୍ତି ଏବଂ ଶାନ୍ତିଲତା ବେହେରା ଆଦିବାସୀ ଏବଂ ଜଣେ ମହିଳା, ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଫିୟର କରନ୍ତୁ ଏବଂ ବର୍ତ୍ତମାନ ଚଞ୍ଚକତା କରି ଇଏ ଯେଉଁ ଦୁର୍ନୀତି ଘଣ୍ଟ ଗୋଡ଼ିବା ପାଇଁ ମାନେ ତରବରିଆ ଭାବରେ ଅନାସ୍ଥା ପ୍ରସ୍ତାବ ତା ଆଣୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ତାର ଅନାସ୍ଥା ରଦ୍ଦ କରନ୍ତୁ ଏବଂ ତାକୁ ଏଠି ବସିବାକୁ ଦିଅନ୍ତୁ ଏବଂ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ SC/ST ଆକ୍ଟରେ ଗିରଫ କରାଯାଉ।
ଲୋୟର ପିଏମ୍ଜିରେ ରାଷ୍ଟ୍ରୀୟ ଦଳିତ ଆଦିବାସୀ ମହାସଂଘର ସଦସ୍ୟମାନେ ସେମାନେ ଧାରଣା ବସିଛନ୍ତି। ତାଙ୍କର ଗୋଟିଏ ଦାବି ରହୁଛି, ଯେଉଁ ଭାପୁର ବ୍ଲକ ପଞ୍ଚାୟତ ସମିତିର ଆଦିବାସୀ ମହିଳା ଅଧ୍ୟକ୍ଷା ଅଛନ୍ତି ଶାନ୍ତିଲତା ବେହେରା, ତାଙ୍କୁ ନ୍ୟାୟ ମିଳୁ। ତାଙ୍କର ଜାଲ ଦସ୍ତଖତ ନେଇକି ଫଲ୍ସ ବିଲ୍ କରିକି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଓ ତାଙ୍କର ସହଯୋଗୀମାନେ ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ନିଜ କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି ଓ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ଶାନ୍ତିଲତା ବେହେରା ଆଣୁଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଭାପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଦଳିତ ମହାସଂଘର ସଦସ୍ୟମାନେ ଲୋୟର ପିଏମ୍ଜିରେ ଧାରଣା ବସିବ। ସେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ଲୋକାଲ ଯେଉଁ ପୋଲିସ ଅଛନ୍ତି ସେମାନେ ସମସ୍ତଙ୍କୁ ସେ ଲିଖିତ ଭାବରେ ନିଜ ଅଭିଯୋଗ ଜଣାଇଛନ୍ତି ଓ ନ୍ୟାୟ ଭିକ୍ଷା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।